ନମସ୍କାର, ଓବି ନ୍ୟୁଜ୍କୁ ସ୍ୱାଗତ। ଶହୀଦ ବୀର ଯବାନ ଅଶୋକ କୁମାର ନାହକଙ୍କ 20ତମ ଶ୍ରାଦ୍ଧ ଦିବସ ପାଳିତ। ଗଞ୍ଜାମ ବ୍ଲକର ସିପକୁଦା ଗ୍ରାମରେ ବୀର ଶହୀଦ ଯବାନ ଅଶୋକ କୁମାର ନାହକଙ୍କ 20ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ତାଙ୍କ ପ୍ରତିମୂର୍ତ୍ତିର ପୁଷ୍ପମାଲ୍ୟ ଅର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ସ୍ମୃତିଚାରଣ କରିଥିଲେ। ଅଶୋକ ଯୁବ ନାଟ୍ୟ ସଂସଦ ପକ୍ଷରୁ ଶ୍ରାଦ୍ଧ ପରିଚାଳନା କରାଯାଇଥିଲା।
ମୁଖର ହୋଇଅଛି ସିପକୁଦା, ଏ ଉପରେ କ'ଣ କହିବେ?
ଆମର ଏହି ଶିବକୁଦା ଗ୍ରାମର ଶହୀଦ ଅଶୋକ କୁମାର ନାୟକ 14/2 28/2/1999 ମସିହାରେ ଶହୀଦ ହୋଇଥିଲେ। ସେହି ଶହୀଦ ଦିବସ ପାଳନ ଅବସରରେ ଆମେ ପ୍ରତିବର୍ଷ ଏହି 28 ଡିସେମ୍ବର ପାଳନ କରି ଆସୁଛୁ। ଆଜି ମଧ୍ୟ ସେହି ଉତ୍ସବକୁ ଆମେ ଟିକେ ଆଡ଼ମ୍ବର ସହକାରେ ପାଳନ କରିବାକୁ ଯାଉଛୁ।
କ'ଣ କହିବେ ଆଜିର ଉତ୍ସବକୁ ନେଇକି?
ଅଶୋକ ଜଣେ ଭଲ ପିଲା। ଏହି ରମ୍ଭା କଲେଜରେ ଜଗନ୍ନାଥ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲା। ପାଠ ପଢ଼ିବା ସମୟରେ ସେ ସାମରିକ ବିଭାଗରେ ଜଏନ୍ କରିଥିଲା। ଏ ଅଞ୍ଚଳର ସେ ଜଣେ ବିଶିଷ୍ଟ କଳାକାର, ଭାରି ମେଧାବୀ ପିଲା। ତାଙ୍କର ନିଧନ ହେଇଥିଲା ଆଜି 20 ବର୍ଷ ତଳେ। ସେଇଦିନଠାରୁ ଏ ଗ୍ରାମବାସୀମାନେ ଶହୀଦ ଦିବସ ପାଳନ କରିଆସୁଛନ୍ତି। ଆଉ ଆମେ ତାଙ୍କର ଆଜି ସ୍ମୃତିଚାରଣ କରୁଛୁ ଏବଂ ସେ ଦେଶ ପାଇଁ ଶହୀଦ ହେଇଥିବାରୁ ତାଙ୍କ ଆତ୍ମା କେମିତି ସଦ୍ଗତି କାମନା କରୁ, ସେ କେମିତି ଶାନ୍ତିରେ ରୁହନ୍ତୁ, ଏ ଆଶା କରୁଛୁ।
କ'ଣ କହିବେ, ଆଜି ଉତ୍ସବ ପାଳନ ହେଉଛି ଗୋଟେ ଶହୀଦ ଯବାନଙ୍କ, କ'ଣ କହିବେ ତାପରେ?
ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ ସେ ଦେଶ ପାଇଁ ଅପରାଜିତ ସୈନିକ ରୂପେ ବଳିଦାନ ଦେଇଥିବାରୁ ଆମେ ଧନ୍ୟ ହୋଇଯାଉଛୁ ଆମ ଅଞ୍ଚଳବାସୀ। ଏବଂ ପ୍ରତିବର୍ଷ ଆଜକୁ 20 ବର୍ଷ ଧରି ଗ୍ରାମବାସୀଙ୍କ ସହାୟତାରେ, ଯୁବଗୋଷ୍ଠୀଙ୍କ ସହାୟତାରେ ତାଙ୍କର ତିରୋଧାନ ଦିବସକୁ ପାଳନ କରାଯାଉଥିବାରୁ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।